ପରିଖି ପଞ୍ଚାୟତର ପନ୍ତାଠାରେ ଆହେଲେ ସୁନ୍ନତ ଗରିବ ନୱାଜ ମଦ୍ରସା ପକ୍ଷରୁ ସ୍ଥାନୀୟ ପାଞ୍ଚଟି ଗାଁର ଇସଲାମ ଧର୍ମାବଲମ୍ବୀ ଛାତ୍ରଛାତ୍ରୀମାନଙ୍କୁ ଆଜିଠାରୁ ପାଠପଢ଼ା ଆରମ୍ଭ କରାଯାଇଛି। ଗରିବ ନୱାଜ କମିଟି ପକ୍ଷରୁ ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହଜରତ ସୈୟଦ ଫୈଜାନୁଲ ହୋଦା ଯୋଗ ଦେଇ କାର୍ଯ୍ୟକ୍ରମ ଓ ଆରବିକ ଏବଂ ଓଡ଼ିଆ ଭାଷାରେ ପାଠପଢ଼ା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଅବଦୁଲ ୱାଜିଦ ରିଜୱାନ। ଏହା ସହିତ ରିଜୱାନ ରଜା, ଜାନସୀ ରଜା, କମିଟି ସଭାପତି ମନସୁର ଅଲି ଖାଁ, ଉପସଭାପତି ଶେଖ କମରୁଲ, ସମ୍ପାଦକ ହମିଦ ରଜା ଖାଁ, ସହ ସମ୍ପାଦକ ମୁବାରକ ଖାଁ, କୋଷାଧ୍ୟକ୍ଷ ଆବୁ ବକର ଅଲି ଖାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ମୋଟ 50 ଜଣ ଛାତ୍ରଛାତ୍ରୀଙ୍କୁ କମିଟି ପକ୍ଷରୁ ଇସଲାମିକ ପାଠ୍ୟପୁସ୍ତକ ଓ ରାୟଲ ପ୍ରଦାନ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ ମାଗଣାରେ ଏଠାରେ ପାଠ ପଢ଼ିପାରିବେ।
ପରିଚୟଟା ଦିଅ।
ମୋ ନାଁ ହାସନ ରଜା ଖାନ। ଆଉ ଏଠି ଯେ ଆଜି ଯେ ଶୁରୁଆତ ହେଲା, ଏଜୁକେସନ୍ ଶୁରୁଆତ ହେଲା, ସେଇଟା ଆକ୍ଚୁଆଲି ଆମେ ମତଲବ ଯେ କମିଟି ବାଲା ଚାହୁଁଛନ୍ତି କି ଦିନ ଏଜୁକେସନ୍ ସହିତ ଦୁନିଆର ଯେଉଁ ମଡ଼ର୍ଣ୍ଣ ଏଜୁକେସନ୍ ଅଛି, ତା ଉପରେ ବି ଆମେ ଗୁରୁତ୍ୱ ଦେବୁ, ଯାହାଫଳରେ ଆମ ଯାହା ଗାଁ ଯେ ପଛଡ଼ା ବର୍ଗରେ ଗଣାଯାଉଛି ବା।